ସୋନାଲି ନନ୍ଦର ଖେଳ। ଦୀର୍ଘ 2.5 ମାସର ଲୁଚକାଳି ଶେଷ ହେବ। ଜେଲରେ ଦିନ କାଟିବେ ସୋନାଲି, ଶାନ୍ତି ପାଇବ ମୃତ ସୌମ୍ୟର ଆତ୍ମା, ଆଉ ଆଶ୍ୱସ୍ତ ପାଇବେ ବୁଢ଼ା ବାପା ମା। ମୃତ ସୌମ୍ୟ ପାଣିଗ୍ରାହୀଙ୍କ କେସ୍କୁ ନେଇ ପୋଲିସ ଉପରେ ହାଇକୋର୍ଟଙ୍କ ଛାଟ। ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନକୁ ହୃଦୟଙ୍ଗମ କରି ବିକ୍ଷୋଭ ପ୍ରକାଶ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଭୁବନେଶ୍ୱରର ମଡେଲ ସୌମ୍ୟ ପାଣିଗ୍ରାହୀ, ଏ ନାଁ ଏବେ ପୁରା ଓଡ଼ିଶାରେ ଚର୍ଚ୍ଚା। ଯାହା ମୁହଁରେ ଦେଖ ସୌମ୍ୟଙ୍କ କଥା। ସବୁ ପ୍ରମାଣ ଥାଇ ବି ଏପର୍ଯ୍ୟନ୍ତ କ'ଣ ପାଇଁ ସୋନାଲି ବିରୁଦ୍ଧରେ ପୋଲିସ କିଛି ପଦକ୍ଷେପ ନେଉନି? ଏମିତି ଅନେକ ପ୍ରଶ୍ନର ଜବାବ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଗାୟିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିବାକୁ ଭୁବନେଶ୍ୱର ଇନଫୋସିଟି ଥାନାକୁ ଆଦେଶ ଦେଇଛନ୍ତି ନ୍ୟାୟାଳୟ। ଏକଥା ଶୁଣିବା ମାତ୍ରେ ସୌମ୍ୟଙ୍କ ପରିବାର ଆଶ୍ୱସ୍ତ ଲାଭ କରିଛନ୍ତି। ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ସୋନାଲି କୁଆଡ଼େ ସୌମ୍ୟଙ୍କୁ ଟଙ୍କା ଏବଂ ଦାମୀ ଗାଡ଼ି ମାଗୁଥିଲେ, ଆଉ ଏହିସବୁ ଦେଲେ ବାହା ହେବେ ବୋଲି ମଧ୍ୟ କହିଥିଲେ। ଖାଲି ସେତିକି ନୁହଁ, ସୋନାଲି ଏବଂ ତାଙ୍କ ପରିବାର ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ଏସବୁ କାରଣ ପାଇଁ ସୌମ୍ୟ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପରିବାର। କିନ୍ତୁ ପୋଲିସ ଏଥିପ୍ରତି ଦୃଷ୍ଟି ଦେଇନଥିଲା। ଶେଷରେ ପୋଲିସର କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ସୌମ୍ୟଙ୍କ ଭଉଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଘଟଣାର ଶୁଣାଣି କରି ସୋନାଲି ଏବଂ ତାଙ୍କ ମାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାୟାଳୟ। ଦଫା 306 ଏବଂ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏବେ ଦେଖିବାକୁ ବାକି ରହିଲା ପୋଲିସ ସୋନାଲିଙ୍କୁ କେବେ ଥାନାକୁ ଡାକି ପଚରାଉଚରା କରୁଛି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।